କେବଳ ରବି ସାର୍ଙ୍କ ପାଇଁ। ମାନେ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ମୋତେ ଭୋକ ଭଳିଆ ସିନ୍ ମିଳୁଛି, ମୁଁ ବହୁତ ଏନ୍ଜୟ କରୁଛି। ତ ଆପଣମାନଙ୍କୁ ମୁଁ ସେତିକି ଭଲ ପାଇବା ଦେବାକୁ ଚାହୁଁଛି ଯେ ମାନେ ସମସ୍ତେ ମୋତେ ଭଲ ପାଆନ୍ତୁ କି ଆମ ଯେତିକି ବି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ମାନେ ମନ ଜିଣିବାକୁ ଆମେ ଚାହୁଁଛୁ। ତ
ସଂକ୍ଷେପରେ କହିବ। ଆଉ ଜଣ, ଆଉ ଜଣ।
ନମସ୍କାର, ମୁଁ ସୁଚିସ୍ମିତା ମହାନ୍ତି। ମୁଁ ଆଜି ଏଠାରେ ପହଞ୍ଚିଛି ମୋ ବାବାଙ୍କ ପାଇଁ କେବଳ, କାହିଁକିନା ମୋର ଏଇଟା ସେକେଣ୍ଡ ଟାଇମ୍ ଯେଉଁଟାକି ମୁଁ ଭୋକରେ ଏବେ ସେକେଣ୍ଡ ଟାଇମ୍ ମୁଁ ରୋଲ୍ କରୁଛି। ତ ମୋ ବାବା ମୋତେ ବହୁତ କଷ୍ଟ କରିକି ଏଠିକି ଆଣିଛନ୍ତି, ଆଉ ରବିନାରାୟଣ ସାର୍ଙ୍କ ପାଇଁକା ହିଁ କେବଳ ମୁଁ ଆଜି ଭୋକ ସିରିଏଲରେ କାମ ପାଇପାରିଛି। ତ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟିକୁ ଦେଖିବେ ଆଣ୍ଡ ବହୁତ ସାରା ଲାଇକ୍ କରିବେ। Thank you.
ଆଉ ଜଣ।
ନମସ୍କାର, ମୁଁ ପୁଷ୍ପା ପଣ୍ଡା। ଆଜି ଯେଉଁ ଆମର ଗୋଟେ ଫିଲ୍ମ ହେଇଛି, ଫିଲ୍ମ ହେଇଛି ଆମର ମୁଭି ଆମର ଭୋକ, ବହୁତ ସୁନ୍ଦର ଭିଜୁଆଲଟେ, ବହୁତ ସୁନ୍ଦର ସୁଟିଂ ହେଇଛି।
କ୍ୟାମେରା କନା କୁହ।
ସେଥିରେ ବି ବହୁତ ମାଡ଼, ମାନେ ବିଭିନ୍ନ ପ୍ରକାର ରୋମାଣ୍ଟିକ୍ ସିନ୍ ବି ଅଛି। ବହୁତ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବଟ୍ ମୁଁ ପ୍ରଥମେ ଗୋଟେ ଆର୍ଏନ୍ ପ୍ରଡକ୍ସନର ଭଜନଟେ କରିଥିଲି ଦେବ ଭାଇଙ୍କ ସହ। ଆମର ଚଳଚ୍ଚିତ୍ର ଅଭିନୟ କରିଛନ୍ତି ଦେବ ଭାଇ, ବହୁତ ସୁନ୍ଦର ବି ଭଜନଟେ ହେଇଛି। ଏଇଟା ମୋର ସେକେଣ୍ଡ ରାଉଣ୍ଡ। ମୁଁ ଯଦି ଏଇ ପ୍ଲାଟଫର୍ମରେ କେବଳ ଆସିକି ପହଞ୍ଚି ପାରିଥାଏ, କେବଳ ସେଇଟା ସାର୍ଙ୍କ ପାଇଁ। ବହୁତ ସୁନ୍ଦର ସାର୍, ବହୁତ ଭଲ ଲୋକ। ସେ ଆମକୁ ବହୁତ ଛୋଟ ଛୋଟ କଳାକାରମାନଙ୍କୁ ଏତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏଠି ଆଣିକି ଏଇ ଷ୍ଟାଣ୍ଡରେ ଆମକୁ ଛିଡ଼ା କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛି। ମୁଁ ବି ବହୁତ ଏନ୍ଜୟ କରୁଛି, ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରେ ଆଉ ବହୁତ ସାରା ଲାଇକ୍ କମେଣ୍ଟ କରିବେ।